ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ପାଲଲହଡ଼ା ଫାୟାର ଷ୍ଟେସନରେ। ଏଠି ମୁଖ୍ୟ ଆଗ୍ନିକ 2019 ମସିହାରେ ବନ୍ୟା ସ୍ରୋତରେ ଭାସି ଯାଉଥିଲେ ଜଣେ ଯୁବକ, ତାଙ୍କୁ ଉଦ୍ଧାର କରିକି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତାଙ୍କ ସାଥିରେ ଆମେ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ସେ ବିଷୟରେ। ସାର୍, ଟିକେ କହିବେ, ଯେଉଁ ଭାସି ଯାଉଥିଲେ ସ୍ରୋତରେ ଯେଉଁ ଯୁବକ, ତାଙ୍କୁ କେମିତି କ'ଣ ଉଦ୍ଧାର କରିଥିଲେ?
7/9/2019 ଶନିବାର ଓଡ଼ଶ ଗ୍ରାମରେ ଅନ୍ଧାରୀ ନାଳରେ ନୂତନ ଘାଇ ସୃଷ୍ଟି ହୋଇ ଦୋଳଗୋବିନ୍ଦ ଦାସ ଭାସି ଯାଇଥିଲେ ଓ ଭାସି ଯାଇ ଗୋଟେ ଗଛରେ ଲାଗି ଯାଇଥିଲେ। ଖବର ପାଇ ପାଲଲହଡ଼ା ଦମକଳ କେନ୍ଦ୍ର କର୍ମଚାରୀମାନେ ଗାଡ଼ି ଠିକ୍ ସମୟରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ମୁଁ ମୁଖ୍ୟ ଆଗ୍ନିକ ପ୍ରକାଶ କୁମାର ବଳ ନିଜ ଜୀବନକୁ ବାଜି ଲଗାଇ ସାହସିକତାର ସହିତ ଦୋଳଗୋବିନ୍ଦ ଦାସକୁ ଉଦ୍ଧାର କରିଥିଲି। ଏହି ଉଦ୍ଧାର କାର୍ଯ୍ୟ ପାଇଁ 2020 ଅଗଷ୍ଟ 15ରେ ମୋତେ Presidential Fire Service for Gallantry Medal ମିଳିଥିଲା। ଏହି Presidential Fire Service Gallantry Medal ଏହା ଓଡ଼ିଶା ଫାୟାର ସର୍ଭିସର ହେଉଛି ପ୍ରଥମ, ଯେହେତୁ ମୋତେ ଏହି ପଦକ ମିଳିଅଛି।
ଓଡ଼ିଶା ଫାୟାର ସର୍ଭିସରେ ପ୍ରଥମ ରାଷ୍ଟ୍ରପତି ପୁରସ୍କାର ଆପଣ ପାଇଛନ୍ତି, ତା ପାଇଁ ଆଗାମୀ ପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଆଗାମୀ ପିଢ଼ି ପାଇଁ, ଆଗ କର୍ମଚାରୀମାନଙ୍କ ପାଇଁ କହିବି, ତେଣୁ କାମ କର, ଫଳ ନିଶ୍ଚିତ ମିଳିବ। ତେଣୁ କାମ କଲେ ନିଶ୍ଚିତ ଫଳ ମିଳିବ, ଏଥିରେ କୌଣସି ବାଧା ନାହିଁ। ତେଣୁ କାମ କର, କାମ କଲେ ନିଶ୍ଚିତ ପଦକ, ପ୍ରେସିଡେଣ୍ଟାଲ ଫାୟାର ସର୍ଭିସ୍ ମେଡ଼ାଲ ହେଉ କି ଫାୟାର ସର୍ଭିସ୍ ମେଡ଼ାଲ ହେଉ କି ଯେଉଁ ମନିଟାରୀ ପଦକ ହେଉ, ଯାହା ହେଉ, ନିଶ୍ଚିତ କାମ କରିବ, ନିଷ୍ଠାର ସହିତ କାମ କର, କାମ କଲେ ନିଶ୍ଚିତ ଫଳ ମିଳିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସେ ଆଗାମୀ ପିଢ଼ି ପାଇଁ କିଛି ବାର୍ତ୍ତା ଦେଲେ। ଏ ଫାୟାର ସର୍ଭିସ୍ ପାଇଁ ଏ ଗର୍ବର କଥା। ନ୍ୟୁଜ୍ ଅନ୍ ଓଡ଼ିଶାରୁ ପ୍ରୀତିମଞ୍ଜରୀ ମହାନ୍ତି।